ବାଙ୍କୀ ବ୍ଲକ କାଳିପୋଇ ଗ୍ରାମ ପଞ୍ଚାୟତ ଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଯୁବ ବିଜୁ ଜନତା ଦଳ ସଭାପତି ସନ୍ତୋଷ ରଣା, କାଳିପୋଇ ସରପଞ୍ଚ ସୁଭାଷ ସ୍ୱାଇଁ, ବାଙ୍କୀ ପ୍ରେସ୍ କ୍ଲବ ସମ୍ପାଦକ ଓ ବିଜେଡି ନେତା ସମରେନ୍ଦ୍ର ମହାପାତ୍ର, ବାଙ୍କୀ ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ସୁଭାଷ ପାଢ଼ୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ କରଡାପଲ୍ଲୀ ଗ୍ରାମକୁ ବିଧାୟକ ସମର୍ଥକମାନେ ଏକ ବିଶାଳ ବାଇକ୍ ରାଲିରେ ଯାଇ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ କରିଥିଲେ ମାନ୍ୟବର ବିଧାୟକ ପ୍ରଭାତ ତ୍ରିପାଠୀ। ଏବଂ ପରେ କାଳିପୋଇ ହାଇସ୍କୁଲଠାରେ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଇ ରାଜନୀତିର ସଂଜ୍ଞାକୁ ବ୍ୟାଖ୍ୟା କରିଥିଲେ। ରାଜନୀତିରେ ଅଭିମାନ ନୁହେଁ ବରଂ ସ୍ୱାଭିମାନର ଜାଗା ଅଛି, ଯାହାର ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ହେଲା ବାଙ୍କୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦଳଠାରୁ ଦୂରେଇ ସାମନ୍ତରାଳର ସଂଗଠନ କରୁଥିଲେ, କିନ୍ତୁ ଏହି କାର୍ଯ୍ୟକ୍ରମରେ ଏକାଠି ହେଲା ପରେ ପ୍ରଭାତ ଏହି କଥା କହିବା ଦେଖିବାକୁ ମିଳିଥିଲା। ଅପରପଟେ କାଳିପୋଇ ସରପଞ୍ଚ ସୁଭାଷ ସ୍ୱାଇଁଙ୍କ ଉଦାରତା ଏବଂ ଉଜ୍ଜଳ ରାଜନୈତିକ ଭବିଷ୍ୟତ ସମ୍ବନ୍ଧରେ ମଧ୍ୟ ବିଧାୟକ କହିଥିଲେ। ତେବେ ଦୀର୍ଘ ଦିନ ହେଲା ସୁଭାଷ ଓ କାହ୍ନୁଙ୍କ ଭିତରେ ପଞ୍ଚାୟତ ନିର୍ବାଚନରେ ଜୋର ପ୍ରତିଦ୍ୱନ୍ଦିତା ଲାଗିଥିବା ବେଳେ ପରାଜୟର ସ୍ୱାଦ ଚାଖିଥିଲେ କାହ୍ନୁ, କିନ୍ତୁ ଏବେ କାହ୍ନୁ ବିଜେଡିରେ ମିଶିବା ପରେ ଭୁରି ପ୍ରଶଂସା କରିଥିଲେ ବିଧାୟକ ପ୍ରଭାତ ତ୍ରିପାଠୀ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ ବିଧାୟକ। ପରିଶେଷରେ କାଳିପୋଇ ପଞ୍ଚାୟତର ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିବା ଦେଖିବାକୁ ମିଳିଥିଲା।